ଆଜିକାର ମାତୃଭାଷା ଶିକ୍ଷାଦାନରେ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାଏ, ଆଜି ଆମେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଆଲୋଚନା କରିବା। ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠର ଲେଖକ ହେଉଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। କୌଣସି ବିଷୟ ପଢ଼ିବା ପୂର୍ବରୁ ତାହାର ରଚୟିତାଙ୍କ ବିଷୟରେ ଜାଣିବା ଆବଶ୍ୟକ। ସେଥିପାଇଁ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ବିଷୟରେ ଜାଣିବା। ଡକ୍ଟର ଚାନ୍ଦ 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖନୀ ମୁନରୁ ଝଡ଼ି ପଡ଼ିଥିଲା ଅମର ସନ୍ତାନ, ମହାମୁନି ମନୀଷୀ, ଅତୀତ କହେ କଥା ଇତ୍ୟାଦି ପରି ସ୍ମରଣୀୟ କୃତି। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟି ଡକ୍ଟର ଚାନ୍ଦଙ୍କ ରଚିତ ଅମର ଶହୀଦ ପୁସ୍ତକରୁ ଆସିଅଛି। ପିଲାମାନେ, ତୁମେ ତ ଜାଣିଛ, ଆମ ଜନ୍ମଭୂମି କର୍ମଭୂମି ଭାରତବର୍ଷ ବହୁ ବର୍ଷ ଧରି ଇଂରେଜ ଶାସନାଧୀନ ଥିଲା। ଇଂରେଜ ଶାସନ କବଳରୁ ପରାଧୀନ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଦେଶଭକ୍ତ ବୀର ଲକ୍ଷ୍ମଣ ନାୟକଙ୍କ ବଳିଦାନ ଉଲ୍ଲେଖଯୋଗ୍ୟ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହି ବୀରବାକ୍ୟ ବାହାରିଥିଲା ଆମ ମାଟିର ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ମୁହଁରୁ। ଫାଶୀ ଖୁଣ୍ଟରେ ଝୁଲିବାର କିଛି କ୍ଷଣ ପୂର୍ବରୁ ଲକ୍ଷ୍ମଣ ନାୟକ କହିଥିବା ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। 1899 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମାଟିର ବୀର ଲକ୍ଷ୍ମଣ ନାୟକ। ଜୟପୁରର ରାଜାଙ୍କ ଦ୍ୱାରା ଖଜଣା ଅସୁଲ କାମରେ ମୁସ୍ତାଦାର ଭାବରେ ନିଯୁକ୍ତ ହୋଇଥିବା ପଦଲାମ ଭୂମିଆ ହେଉଛନ୍ତି ବୀର ଲକ୍ଷ୍ମଣ ନାୟକଙ୍କ ପିତା। ଅତି ଛୋଟ ବେଳରୁ ଗରିବମାନଙ୍କ ଦୁଃଖ ଦେଖି ବିଚଳିତ ହୋଇପଡ଼ୁଥିଲେ ସେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ପିତା ହେବାର ସୌଭାଗ୍ୟ ପାଇଥିଲେ ସେ ଓ ପୁଅର ନାମ ଦେଲେ ରଘୁନାଥ। ପିତା ବୃଦ୍ଧ ହେବାରୁ ତାଙ୍କ ସ୍ଥାନରେ ଲକ୍ଷ୍ମଣ ମୁସ୍ତାଦାର ହେଲେ ଓ ଲକ୍ଷ୍ମଣ ଭୂମିଆରୁ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। 1930 ମସିହା ବେଳକୁ କୋରାପୁଟରେ ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗଦେଲେ। 1940 ମସିହାରେ ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ପୁଲିସ ହାତରେ ଗିରଫ ହେଲେ ଓ ତାଙ୍କୁ କୋରାପୁଟ ଜେଲରେ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ଅତ୍ୟନ୍ତ ଖଟଣି ସାଙ୍ଗକୁ ଗୋଡ଼ିମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଓ ପାଣିଆ ଡାଲି ପରି ଖାଦ୍ୟ ମିଳୁଥିଲା। ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା କାରଣରୁ ମୁସ୍ତାଦାର ପଦ ହରାଇଥିଲେ ସେ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ, ଅଗଷ୍ଟ 17, 18, 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଚଢ଼ାଉରେ ଲକ୍ଷ୍ମଣ ଥିଲେ ଆଗୁଆ। ଅଗଷ୍ଟ 21 ତାରିଖ ଦିନ ସଂଗ୍ରାମୀମାନଙ୍କ ମାଥିଲି ଥାନା ଘେରାଉ ଖବର ପାଇ ପୁଲିସ ପହଞ୍ଚି ଭିଡ଼ ଭାଙ୍ଗିବା ପାଇଁ ଗୁଳି ଚଳାଇଲା। ଏହି ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମିଆଙ୍କ ମୃତ୍ୟୁ ହେଲା। ଏହି ଘଟଣା ପାଇଁ ପୁଲିସ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବା ପାଇଁ ସ୍ଥିର କଲା। ରାମିଆଙ୍କ ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା ଓ ତେନ୍ତୁଳିଗୁମ୍ମାକୁ ଘେରାଉ କରି ଲକ୍ଷ୍ମଣଙ୍କୁ ମିଥ୍ୟା ମକଦ୍ଦମାରେ ଗିରଫ କଲା। 1942 ମସିହା ନଭେମ୍ବରରେ ଏହି ମକଦ୍ଦମା ରାୟ ପ୍ରକାଶ ପାଇଲା ଓ ଲକ୍ଷ୍ମଣଙ୍କୁ ଫାଶୀ ଦଣ୍ଡାଦେଶ ହେଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ଜେଲ୍ କର୍ମଚାରୀଙ୍କ ସହ ଲକ୍ଷ୍ମଣ ମୃତ୍ୟୁର ନିକଟରେ ଥିବାବେଳେ ମୁହଁରେ ଥାଏ ରାମଧନୁ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଫାଶୀଖୁଣ୍ଟରେ ଝୁଲି ପଡ଼ିଥିଲା ଏହି ବୀରପୁରୁଷଙ୍କ ଶରୀର। ଶହୀଦ ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟି ଗର୍ଭରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଜନମାନସରେ ଅମର ହୋଇ ରହିଯାଇଛନ୍ତି। ବୁଝିଲ ପିଲାମାନେ? ତାହେଲେ ତୁମେ ପାଠଟିକୁ ଧ୍ୟାନ ଦେଇ ପଢ଼ିବ ଓ ତା'ର ଅଭ୍ୟାସ କାର୍ଯ୍ୟ କରି ଆଣିବ। ଧନ୍ୟବାଦ।